କରୋନା ଭୂତାଣୁ ମହାମାରୀକୁ ନେଇ ଆମେରିକା ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟରେ ଅନେକ ଦିନ ହେବ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଡବ୍ଲ୍ୟୁଏଚ୍ଓକୁ ଦିଆଯାଇଥିବା ଆର୍ଥିକ ସହାୟତାକୁ ବନ୍ଦ କରିସାରିଛନ୍ତି। ହେଲେ ଏବେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଡାକ୍ତର ଟେଡ୍ରୋସଙ୍କୁ ଏବେ ଧମକପୂର୍ଣ୍ଣ ଚିଠି ଲେଖିଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଟ୍ରମ୍ପଙ୍କ ଚିଠି, 30 ଦିନରେ ପରିବର୍ତ୍ତନ ଆଣିବାକୁ ଚେତାବନୀ। କରୋନା ଭୂତାଣୁ ବ୍ୟାପିବା ପଛରେ ଚୀନକୁ ଦାୟୀ କରି ପୁଣି ଥରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଟାର୍ଗେଟ କରିଛି ଆମେରିକା। କରୋନା ଭୂତାଣୁକୁ ନେଇ ଚୀନ ସଠିକ୍ ତଥ୍ୟ ଦେଇ ନଥିବା ବେଳେ WHO ମଧ୍ୟ ଚୀନ ସପକ୍ଷରେ ନିଜ ମତ ରଖି ଆସିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡାକ୍ତର ଟେଡ୍ରୋସଙ୍କୁ ଏକ ଚେତାବନୀପୂର୍ଣ୍ଣ ଚିଠି ଲେଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚିଠିରେ ଟ୍ରମ୍ପ ଲେଖିଛନ୍ତି, ଯଦି 30 ଦିନ ମଧ୍ୟରେ WHO ବଡ଼ ଧରଣର ପରିବର୍ତ୍ତନ ନ କରେ, ନିଜ ନୀତିରେ ପରିବର୍ତ୍ତନ ନ ଆଣେ, ତାହେଲେ ସବୁଦିନ ପାଇଁ ଆମେରିକା ପାଣ୍ଠି ଯୋଗାଇବା ବନ୍ଦ କରିଦେବ।
ପୂର୍ବରୁ ସ୍ୱଳ୍ପ ସମୟ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପାଣ୍ଠି ଯୋଗାଣରେ ରୋକ ଲଗାଇଥିଲେ ଟ୍ରମ୍ପ ପ୍ରଶାସନ। ହେଲେ 30 ଦିନ ଭିତରେ ଯଦି WHO ଚୀନ ପ୍ରତି ଆଭିମୁଖ୍ୟ ନ ବଦଳାଏ, ତାହେଲେ ସବୁଦିନ ପାଇଁ ତାକୁ ଆମେରିକାର ବିପୁଳ ପାଣ୍ଠିରୁ ହାତ ଧୋଇବାକୁ ପଡ଼ିବ।
2019ରେ ଉହାନରୁ କରୋନା ଭୂତାଣୁ ସଂକ୍ରମଣ ନେଇ ଯାହା ବି ରିପୋର୍ଟ ଆସିଥିଲା, ତାକୁ ଅଣଦେଖା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡିସେମ୍ବର 2019ରେ ଜଣାପଡ଼ିଯାଇଥିଲା ଯେ ମାରାତ୍ମକ କରୋନା ଭୂତାଣୁ ମଣିଷ ମଣିଷ ଭିତରେ ତୀବ୍ର ଗତିରେ ବ୍ୟାପିଥାଏ। ହେଲେ ଏହାକୁ ଏଡ଼ାଇ ଦେଇଥିଲା ଚୀନ। ଏନେଇ ଚୀନ ରିପୋର୍ଟ ଉପସ୍ଥାପନ କରି ନଥିବା ବେଳେ WHO ମଧ୍ୟ ବିଶ୍ୱବାସୀଙ୍କୁ ଚେତାବନୀ ଦେଇନଥିଲା। ଏଭଳି ଅନେକ ଅଭିଯୋଗ ଚିଠିରେ ଉଲ୍ଲେଖ ରହିଛି।
କରୋନାକୁ ନେଇ WHO ଅନେକ ଦାୟିତ୍ୱହୀନତା ଦେଖାଇଥିବା କଥା ବାରମ୍ବାର କହିଆସିଛି ଆମେରିକା। ମୂଳରୁ ହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ସପକ୍ଷରେ ରହିଛି, ଯାହାର ଫଳ ଆଜି ସାରା ବିଶ୍ୱକୁ ଭୋଗିବାକୁ ପଡୁଛି।
ଚିଠିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କିଛି ପୁରୁଣା ରିପୋର୍ଟ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଦାବି କରାଯାଇଛି ଯେ କରୋନା ଭୂତାଣୁ ମଣିଷରୁ ମଣିଷ ସିଧାସଳଖ ବ୍ୟାପେ ନାହିଁ। କରୋନା ଭୂତାଣୁକୁ ନେଇ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆମେରିକା। ଏଠାରେ 14 ଲକ୍ଷରୁ ଅଧିକ ଲୋକ ଏହି ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। Bureau report, Kanak news.